ଅନ୍ଧାର ରାତିରେ କରୁଥିଲେ ଡକାୟତି ଯୋଜନା ଏବଂ ଖବର ପାଇ ମାଡ଼ି ବସିଲା କମିଶନରେଟ୍ ପୋଲିସ। ପାର୍ବଣ ପୂର୍ବରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ପାର୍ବଣ ପୂର୍ବରୁ ଏଇ ୩ ଜଣ ଡକାୟତିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏମାନଙ୍କ ସହିତ ଆଉ ଯେଉଁ ୨ ଜଣ ଅଛନ୍ତି ସେମାନେ ଏବେ ସୁଦ୍ଧା ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବାକୁ ବର୍ତ୍ତମାନ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ମୁଁ ଏ ଦୃଶ୍ୟ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛି, କିଭଳି ଭାବେ ଏ ଯେଉଁ ରହିଛନ୍ତି ୫ ଜଣ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, ସେହି ସମୟରେ ଏମାନଙ୍କୁ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଭରତପୁର ଥାନା ପୋଲିସ। ତେବେ ଭରତପୁର ଥାନା ଅଧୀନ ସାମପୁର ବୁଦାନ ଅଞ୍ଚଳରେ ଏମାନେ ଡକାୟତି ଯୋଜନା ପାଇଁ ଏମାନେ ବସିଥିଲେ ଏବଂ ଯୋଜନା କରୁଥିଲେ ଏବଂ ଏ ସମୟରେ ଖବର ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଭରତପୁର ଥାନା ପୋଲିସ ସେଠାରେ ସେମାନଙ୍କୁ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା ଏବଂ ସେଠାରେ ସେମାନଙ୍କ ଠାରୁ 7.65 mmର ୨ଟି ପିସ୍ତଲ, ୬ ରାଉଣ୍ଡ ଅଫୁଟା ଗୁଳି, ୩ଟି ଖଣ୍ଡା, ୪ଟି ମୋବାଇଲ ଫୋନ୍, ସୁନା ଚେନ୍, ନଗଦ 18,000 ଟଙ୍କା ଓ ଗୋଟିଏ ବୋଲେରୋ ଏପର୍ଯ୍ୟନ୍ତ ଜବତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ସହିତ ଥିବା ଆଉ ୨ ଜଣ ଯେଉଁ ଅପରାଧୀ କଥା କୁହାଯାଉଛି ସେମାନେ ଏବେ ସୁଦ୍ଧା ଫେରାର ଅଛନ୍ତି। ତେବେ ଏ ଅପରାଧୀମାନେ ହେଲେ ଦୀପ୍ତି ରଞ୍ଜନ ଜେନା, ଆଙ୍କ ଘର ରାଜନଗର କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ ଏ ଦୀପ୍ତିଙ୍କ ନାଁରେ ପ୍ରାୟ ୪ଟି ମାମଲା ଥିବା, ବିଭିନ୍ନ ଥାନାରେ ପ୍ରାୟ ୪ଟି ମାମଲା ଥିବା କଥା ସାମ୍ନାକୁ ଆସିଛି। ପ୍ରବୀର ସ୍ୱାଇଁ, ଘର ରାଜନଗର କେନ୍ଦ୍ରାପଡ଼ା ଅଞ୍ଚଳରେ, ଆଙ୍କ ନାଁରେ ଗୋଟିଏ କେସ୍। ଆଶିଷ ରଞ୍ଜନ ଦାସ, ଘର ନିଆଳି ଅଞ୍ଚଳରେ ଏବଂ ଫେରାର ଥିବା ଯେଉଁ ୨ ଜଣଙ୍କ କଥା କୁହାଯାଉଛି, ଧର୍ମେନ୍ଦ୍ର ରାଉତ, ଯାହାଙ୍କର ନାଁରେ ୩ଟି କେସ୍ ରହିଛି ଏବଂ ହରେକୃଷ୍ଣ ସ୍ୱାଇଁ, ଯାହାଙ୍କ ନାଁରେ ପ୍ରାୟ ୨୧ଟି କେସ୍ ଥିବା କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏମାନେ ଯେଉଁ ଯୋଜନା କରୁଥିଲେ ପାଖରେ ଥିବା ଏକ ଯେଉଁ କଳିଙ୍ଗ ନଗର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଏମାନେ ଡକାୟତି କରିବାକୁ ଯୋଜନା କରୁଥିଲେ ଏବଂ ଏନେଇ ଯେତେବେଳେ ଖବର ପାଇଥିଲା ପୋଲିସ, କମିଶନରେଟ୍ ପୋଲିସରୁ ଯେତେବେଳେ ଖବର ମିଳିଥିଲା, କମିଶନରେଟ୍ ପୋଲିସର ଯେଉଁ ଟିମ୍ ରହିଥିଲା ଅଚାନକ ଚଢ଼ାଉ କରିଥିଲେ ଏବଂ ଅଚାନକ ଚଢ଼ାଉ ଫଳରେ ଏ ୩ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ୨ ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ଏମାନଙ୍କ ନିକଟରୁ ୩ଟି ଖଣ୍ଡା, ୨ଟି ବନ୍ଧୁକ, ୬ ରାଉଣ୍ଡ ଅଫୁଟା ଗୁଳି, ୪ଟି ମୋବାଇଲ ଫୋନ୍, ଗୋଟିଏ ବୋଲେରୋ ଗାଡ଼ି, ଯେଉଁ ଗାଡ଼ିରେ ଏମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ବୁଲି ବୁଲି ଭୁବନେଶ୍ୱର ଏବଂ ଏହାର ଆଖପାଖରେ ଉପକଣ୍ଠରେ ଏମାନେ ବୁଲି ବୁଲି ଡକାୟତି ପାଇଁ ଏବଂ ଅପରାଧିକ କାର୍ଯ୍ୟକଳାପ ପାଇଁ ଏମାନେ ଯୋଜନା କରୁଥିଲେ, ସେ ଗାଡ଼ିଟିକୁ ଜବତ ହୋଇଛି। ୩ଟି ଖଣ୍ଡା ଜବତ ହୋଇଛି, ୨ଟି ପିସ୍ତଲ ଜବତ ହୋଇଛି, 7.65 mmର ୨ଟି ପିସ୍ତଲ ଜବତ ହୋଇଛି, ପ୍ରାୟ ୬ ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି, ନଗଦ 18,000 ଟଙ୍କା ଜବତ ହୋଇଛି। ତେବେ ଏମାନଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଫେରାର ୨ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
୩ ଜଣେ ଏଣ୍ଟି ସୋଶାଲମାନଙ୍କୁ ଆରେଷ୍ଟ ବିଷୟରେ ଅଛି। ଏମାନଙ୍କ ପାଖରେ ୨ଟା ୱେପନ୍ ରିକଭରି ହେଇଛି ଏବଂ ତାର ଏମୁନିସନ୍ ବି ରିକଭରି ହେଇଛି। ଏମାନେ ପ୍ରିପାରେସନ୍ ଅଫ୍ ଡକାୟତି suspectedly in a petrol pump Bharatpur police station ଏରିଆରେ ଏମାନେ ହଥିୟାର, ଭୁଜାଲି, ଫାୟାର ଆର୍ମସ୍ ଏଇସବୁ ନେଇକେ ଗୋଟେ ବୋଲେରୋରେ ଯୋଜନା କରିବାଟା ଯେଉଁ ଆମକୁ ଖବର ମିଳିଥିଲା, ପୁଲିସ ତାଙ୍କୁ ଇଣ୍ଟରସେପ୍ଟ କରିକେ ତାଙ୍କ ପାଖରେ ଏଇସବୁ ହଥିୟାର ବରାମଦ କଲା ଏବଂ ଏ ୩ ଜଣକୁ ଧରିଛି। ଆଉ ଅନ୍ୟ ୨ ଜଣେ ଯେଉଁ ସସ୍ପେକ୍ଟେଡ଼ ଅଛନ୍ତି ତାଙ୍କର ବିଷୟରେ ଖୋଲତାଡ଼ ଚାଲୁଛି। ଏମାନଙ୍କ ପାଖରେ ଯେଉଁ ମିଳିଛି ସେଟା ହେଉଛି 2 country made pistol, 6 round of 7.6 mm bullet, magazine, ଗୋଟେ ସୋର୍ଡ, କଟୁରୀ, ଭୁଜାଲି, 4ଟା ମୋବାଇଲ ଫୋନ୍, ତା ଭିତରେ ଗୋଟେ ଆଇଫୋନ୍ ବି ଅଛି, 15 ଗ୍ରାମର ଗୋଲ୍ଡ ଚେନ୍, 18,000 କ୍ୟାଶ୍ ଏବଂ ଏକ ବୋଲେରୋ ଭେହିକିଲ୍। ଏ ୩ ଜଣେ ଯେଉଁ ମୁଦ୍ରା ଧରା ପଡ଼ିଛନ୍ତି, ଦୀପ୍ତି ରଞ୍ଜନ ଜେନା ଏଲିଆସ୍ ଦୀପୁ, ତାଙ୍କର 4ଟା କେସ୍ ଅଛି। ସବୁ case fire arms, arms actor case ଅଛି ଏବଂ ଏକ୍ସପ୍ଲୋସିଭ ଆକ୍ଟର କେସ୍ ବି ଅଛନ୍ତି ତା ଭିତରେ। ପ୍ରବୀର କୁମାର ସ୍ୱାଇଁର ଗୋଟେ କେସ୍ ରାଜନଗର ଥାନାରେ ଏବଂ ଧର୍ମେନ୍ଦ୍ର ରାଉତ ଏଲିଆସ୍ ବିକ୍ରମ जो कि ଅବସ୍କଣ୍ଡର ଅଛି, ତାର ଟୋଟାଲ ୩ଟା କେସ୍ ଅଛି। ଏଇସବୁ ଉଦ୍ୟମ ଦ୍ୱାରା ରାଜଧାନୀ ଭିତର ଏବଂ ରାଜଧାନୀ ବାହାରରୁ ଆସିକେ ଏଠି ଯୋଜନା କରୁଥିବା କ୍ରାଇମକୁ ଡିକ୍ଲାଇନ୍ କରିବାଟା ମଦଦ ମିଳିବ, ଏଇଟା ଆମର ବିଶ୍ୱାସ ଅଛି।
ତେବେ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଏ ଦୃଶ୍ୟ ପୁଣି ଥରେ ଦେଖାଇବା ପାଇଁ ଚାହିଁବି। ହେଉଛନ୍ତି ସେଇ 3 ଅଭିଯୁକ୍ତ, ଯେଉଁ 3 ଅଭିଯୁକ୍ତକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଭରତପୁର ଥାନା ପୋଲିସ ଗିରଫ କରିଛି। ଏବଂ ଗିରଫ କରିବା ପରେ ଏମାନେ କେଉଁ କେଉଁ ଅଞ୍ଚଳରେ ଏମାନଙ୍କର ଆତଙ୍କ ଖେଳାଉଥିଲେ, ଏମାନଙ୍କର ଗ୍ୟାଙ୍ଗରେ ଅନ୍ୟ କିଏ ଅଛନ୍ତି କି ନାହିଁ, ଏମାନେ ଏ ଭୁବନେଶ୍ୱରରେ କାହା ସହଯୋଗରେ ଏମାନେ ଏ ଗ୍ୟାଙ୍ଗ ଚଲାଇଥିଲେ, ଯେଉଁ 2 ଜଣ ଫେରାର ଅଛନ୍ତି ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।